ପିଲାମାନେ, ଆମେ ଆମର ଡେ ଟୁ ଡେ ଲାଇଫ୍ରେ ଏଇଭଳିଆ ଛୋଟ ଛୋଟ ବାକ୍ୟକୁ ବହୁତ ମାତ୍ରାରେ ୟୁଜ୍ କରିଥାଉ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଖୋଜିଦେବି, ବୁଝେଇଦେବି, ଜଣେଇଦେବି, କରେଇଦେବି, କହିଦେବି, କିଣାଇଦେବି, ଶୁଣାଇଦେବି, ଏମିତି ଆହୁରି ଅନେକ ଫ୍ରେଜ୍ ଓଡ଼ିଆରେ ଅଛି ଯାହାକୁ ଆମେ ୟୁଜ୍ କରିଥାଉ। କିନ୍ତୁ ତାର ଇଂଲିଶ କଥା ଆସିଲା ବେଳେ, ଯେତେବେଳେ ଆମକୁ ଟ୍ରାନ୍ସଲେସନ୍ କରିବାକୁ ପଡ଼େ କିମ୍ବା ଆମକୁ କହିବାକୁ ପଡ଼େ, ଆମେ କନଫ୍ୟୁଜ୍ ହେଇଯାଉ। ଆମେ ଜାଣିପାରୁନୁ ଯେ ଆମେ ବୁଝିବାର ଇଂଲିଶ ତ ଅଣ୍ଡରଷ୍ଟାଣ୍ଡ, ବଟ୍ ବୁଝାଇଦେବି, ଅନ୍ୟ କାହାକୁ ବୁଝାଇଦେବି, ଆମେ କ'ଣ ୟୁଜ୍ କରିବା? ଏମିତି ବହୁତ ସାରା ଯେଉଁ ଫ୍ରେଜ୍ ଥାଏ, ଆମେ କନଫ୍ୟୁଜ୍ ହେଇଯାଇଥାଉ। ସୋ ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ସେଇ ସବୁ କନଫ୍ୟୁଜନ୍ ସବୁଦିନ ପାଇଁ ଦୂର ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ଫ୍ରେଜ୍ ହେଉଛି ଖୋଜିଦେବି। ଖୋଜିଦେବି ପାଇଁ ଆମେ କ'ଣ ୟୁଜ୍ କରିବା? ଖୋଜିଦେବି ପାଇଁ ଆମେ ୟୁଜ୍ କରିବା ଫାଇଣ୍ଡ you. You କ'ଣ ପାଇଁ ଆମେ ୟୁଜ୍ କଲେ? You ଆଜ୍ ଅ ସବଜେକ୍ଟ ଭାବରେ। ସପୋଜ ତୁମ ପାଇଁ ଖୋଜିଦେବି, ଫାଇଣ୍ଡ you. Okay, example ଦେଖିବା। ମୁଁ ତୁମ ପାଇଁ ଗୋଟେ ଚାକିରି ଖୋଜିଦେବି। ମୁଁ ଆପଣମାନଙ୍କୁ କହିଲି, ମୁଁ ତୁମ ପାଇଁ ଗୋଟେ ଚାକିରି ଖୋଜିଦେବି, ତ ମୁଁ ଇଂଲିଶରେ ସେଣ୍ଟେନ୍ସ କ'ଣ କହିବି? ମୁଁ ଖୋଜିଦେବି, I will find you a job. ମୁଁ ତୁମ ପାଇଁ ଗୋଟେ ଚାକିରି ଖୋଜିଦେବି। I will find you a job. ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ, ମୁଁ ତୁମ ପାଇଁ ଗୋଟେ ଭଲ ରୁମ୍ଟେ ଖୋଜିଦେବି। ତୁମର ରୁମ୍ ଦରକାର ତ ମୁଁ ତୁମ ପାଇଁ ଗୋଟେ ଭଲ ରୁମ୍ଟେ ଖୋଜିଦେବି। ତ ଆମେ ସେଣ୍ଟେନ୍ସ କ'ଣ କହିବା ନା, I will find you a good room. I will find you a good room. ଦେଖନ୍ତୁ ପିଲାମାନେ, ଗୋଟିଏ ଜିନିଷ ଆପଣ ନୋଟିସ୍ କରୁଥିବେ, ଫାଇଣ୍ଡ ପରେ ଆମେ ଅବଜେକ୍ଟ ରଖୁଛେ। ବୁଝିପାରୁଛନ୍ତି? ଏଠି ଅବଜେକ୍ଟ ରହୁଛି, କାହିଁକି ନା ଆମେ ଫାଇଣ୍ଡ ଏମିତି କହୁନେ, find you a job, find a job for you, ଏମିତି ମଧ୍ୟ ଆପଣ କହିପାରିବେ। ବୁଝିପାରୁଛନ୍ତି? ସୋ ଏଠି ଆମେ ବିଶେଷ କରି ଫାଇଣ୍ଡ ପରେ ଅବଜେକ୍ଟକୁ ରଖୁଛେ। ଓକେ, ତାପରେ ରେଷ୍ଟ ପାର୍ଟକୁ ରଖୁଛେ। ଆପଣ ଏମିତି ଚାହିଁଲେ ମଧ୍ୟ ସେଣ୍ଟେନ୍ସ କହିପାରିବେ। ସେଇ କନଫ୍ୟୁଜନଟା ଆପଣଙ୍କର ଦୂର କରିଦେଲି। ବୁଝିପାରିଲେ? ମଜା ଆସିଗଲା। ସୋ ଗୋଟେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖନ୍ତୁ ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି କରେଇଦେବି। କୌଣସି ବସ୍ତୁ କଥା ଆପଣ କହୁଛନ୍ତି, ଜିନିଷ କଥା ଆପଣ କହୁଛନ୍ତି ଯେ ମୁଁ ଏଇ କାମଟା କରେଇଦେବି। ସପୋଜ ଆପଣଙ୍କ ଫ୍ୟାନ୍ ଖରାପ ହେଇଯାଇଛି, ଆପଣ କହୁଛନ୍ତି ମୁଁ ଫ୍ୟାନ୍ଟା ଠିକ୍ କରେଇଦେବି। ବୁଝିପାରୁଛନ୍ତି? ସେଇ କରେଇଦେବା କଥା ମୁଁ କହୁଛି। ଆପଣଙ୍କର ଟିଭି ଖରାପ ହେଇଯାଇଛି, ଆପଣ କହୁଛନ୍ତି ମୁଁ ଟିଭିଟା ସଜାଡ଼ି ଦେବି। କାରକୁ ମୁଁ ମାନେ ଧୋଇଦେବି। ଧୋଇଦେବି ମାନେ ନିଜେ କରିବେନି ସେ କାମ, ଅନ୍ୟ କାହା ଦ୍ୱାରା କରିବେ। ଫ୍ୟାନ୍ଟା ନିଜେ ସଜାଡ଼ିବେନି, ଅନ୍ୟ କାହା ଦ୍ୱାରା ସଜାଡ଼ିବେ। ଗାଡ଼ିଟା ଖରାପ ହେଇଯାଇଛି, ନିଜେ ସଜାଡ଼ିବେନି, ମେକାନିକ ପାଖକୁ ନେଇକି ସଜାଡ଼ିବେ, ଅନ୍ୟ କାହା ଦ୍ୱାରା କରିବେ, କିନ୍ତୁ କରେଇଦେବେ ସେ କାମଟା। ବୁଝିପାରୁଛନ୍ତି ତ? ସେଠି ଆପଣ କେଉଁ ଭର୍ବ ୟୁଜ୍ କରନ୍ତି? ସେଠି ଆପଣ ୟୁଜ୍ କରିବେ ଆଜ୍ ଅ ମେନ୍ ଭର୍ବ ଭାବରେ ଗେଟ୍ ଭର୍ବ। କୋଉ ଭର୍ବ? Gate verb. ବୁଝିପାରୁଛନ୍ତି? ଗେଟ୍ ମେନ୍ ଭର୍ବ ଭାବରେ ୟୁଜ୍ ହେବ। ଗେଟ୍ର ମାନେ ସେକେଣ୍ଡ ଫର୍ମ ହେଉଛି ଗଟ୍, ଥର୍ଡ ଫର୍ମ ହେଉଛି ପିଲାମାନେ ଗଟ୍, ଆଉ ଯୋଉଟା ING form ହେଉଛି getting and SES form ହେଉଛି ଗେଟ୍ସ। ଏଇଟା ମେନ୍ ଭର୍ବ ଭାବରେ ୟୁଜ୍ ହେବ। ଆ ପରେ ଯୋଉ ଭର୍ବ ଆସିବ, ସେଟା ଥର୍ଡ ଫର୍ମରେ ଆସିବ। ବୁଝିପାରିଲେ? କୋଉ ଫର୍ମରେ ଆସିବ? ଥର୍ଡ ଫର୍ମରେ ଆସିବ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଗାଡ଼ି ସଜାଡ଼ି ଦେବି। ଆପଣ କ'ଣ କହୁଛନ୍ତି? ମୁଁ ଗାଡ଼ି ସଜାଡ଼ି ଦେବି ମାନେ ନିଜେ ସଜାଡ଼ିବିନି, ଅନ୍ୟ କାହା ଦ୍ୱାରା ସଜାଡ଼ି ଦେବି। ତ ଆମେ ଏଠି ମୁଁ ସଜାଡ଼ି ଦେବି, ଦେଖନ୍ତୁ, ଏଇଟା ଫ୍ୟୁଚର ସିମ୍ପଲ ରହିଲା। ତ ଆମେ କ'ଣ କହିବା ନା, ମୁଁ କହିଛି ଆପଣଙ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରିବେ ଗେଟ୍ ଭର୍ବକୁ। So I will get use କରିଦେଲେ tense according. I will get, ତାପରେ ବସ୍ତୁର ନାଁ ଲେଖିବା। I will get the car. Suppose I will get the car repair third form, ମାନେ ଯାହା ଯୋଉ କାମଟା କରିବେ ସେଣ୍ଟେନ୍ସରେ ଅଛି, ତାକୁ ଥର୍ଡ ଫର୍ମରେ ଲେଖିବେ। Okay, I will get the car repaired. ବୁଝିପାରୁଛନ୍ତି? ସେମିତି ମୁଁ ମୋବାଇଲ ଠିକ କରେଇଦେବି। ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନେଇଛି। ମୁଁ ମୋବାଇଲ ସଜାଡ଼ିଦେବି। ଆମେ କ'ଣ କହିବା? I will get the mobile repaired. I will get the mobile repaired. ବୁଝିପାରୁଛନ୍ତି? ସେମିତି ଆପଣ କହୁଛନ୍ତି ମୁଁ ଫ୍ୟାନ୍ ଠିକ କରେଇଦେବି। I will get the fan repaired. ମୁଁ ଘଡ଼ି ଠିକ କରେଇଦେବି। I will get the watch repaired. ଏମିତି ଆପଣମାନେ ସେଣ୍ଟେନ୍ସ କହିବେ। ମଜା ଆସିଗଲା। ଗେଟ୍କୁ ଆପଣ ମେନ୍ ଭର୍ବ ଭାବରେ ୟୁଜ୍ କଲେ ଆଉ ଯୋଉ କାମଟା ସେଣ୍ଟେନ୍ସରେ କୁହାଯାଇଛି ତାକୁ ଥର୍ଡ ଫର୍ମ ଭାବରେ ୟୁଜ୍ କଲେ। ଏତିକି ଜିନିଷ ଆପଣଙ୍କ ମାଇଣ୍ଡରେ ରଖିବାକୁ ପଡ଼ିବ। ଆପଣ ଦୁଇ ଚାରିଟା ସେଣ୍ଟେନ୍ସ କହିଲା ପରେ ନିଜେ ଜାଣିପାରିବେ, ଫିଲ୍ କରିପାରିବେ। ମଜା ଆସିଗଲା ନା? ସୋ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଫ୍ରେଜ୍। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ କ'ଣ? ନେକ୍ସଟ ଫ୍ରେଜ୍ ହେଉଛି କହିଦେବି।
ଦେଖନ୍ତୁ ପିଲାମାନେ, କହିଦେବି ଆମେ ଦୁଇଟା ଅର୍ଥରେ କହିଥାଉ। ଯଦି ଆପଣ କାହାକୁ କିଛି ଇନଫର୍ମେସନ୍ କହିଦେବେ, ମାନେ କିଛି ସୂଚନା ମୁଁ ଆପଣଙ୍କୁ ଦେଲି, ତ ଆପଣ ଅନ୍ୟ କାହାକୁ କହିଦେବେ, ଆପଣ କହିଲେ ମ୍ୟାଡ଼ାମ୍ ଠିକ୍ ଅଛି, ମୁଁ କହିଦେବି, ତ ସେଠି ଆପଣ ଟେଲ୍ ଭର୍ବ ୟୁଜ୍ କରିବେ। ବୁଝିପାରୁଛନ୍ତି? Tail verb. ଯଦି ଆପଣ କାହାକୁ ନିର୍ଦ୍ଦେଶ ଦେବେ, ମୁଁ କହିଦେବି ତାକୁ ଏଇ କାମଟା କରିବା ପାଇଁ, ମୁଁ ଅର୍ଡର ଦେଇଦେବି, ବୁଝିପାରୁଛନ୍ତି? ତ ସେଠି ଆପଣ ଆସ୍କ ଟୁ ଭର୍ବ ୟୁଜ୍ କରିବେ। ମନେ ରହିଗଲା? ଯଦି ଆପଣ କାହାକୁ ଅର୍ଡର ଦେଉଛନ୍ତି, ଆସ୍କ ଟୁ। ଯଦି ଆପଣ କାହାକୁ ଇନଫର୍ମେସନ୍ ଦେଉଛନ୍ତି, ଟେଲ୍ ଭର୍ବ ୟୁଜ୍ କରିବେ। ଏବେ ଏକ୍ଜାମ୍ପଲ୍ ଦେଖିଲେ ଆପଣ ଜାଣିପାରିବେ। ସପୋଜ ମୁଁ ଆପଣଙ୍କୁ କହିଲି ଯେ ଓଡ଼ିଆ କନେକ୍ସନରେ ପିଲାମାନେ ଶିଖାଯାଉଛି ଇଂଲିଶ, ଆପଣ ଅନ୍ୟ ପିଲାମାନଙ୍କୁ, ଆପଣ ସାଙ୍ଗସାଥିକୁ କହିଦେବେ। ତ ଆପଣ କହିଲେ ମ୍ୟାଡ଼ାମ୍ ଠିକ୍ ଅଛି, ଆମେ କହିଦେବୁ। ତ ଏଇଟା କ'ଣ ପିଲାମାନେ? ଏଇଟା ତ ଆପଣ ଜାଣିଛନ୍ତି, ଇନଫର୍ମେସନ୍, ଆପଣ ଅନ୍ୟମାନଙ୍କୁ ଜଣାଇଦେବେ। ଏଠି ଆପଣ ଅର୍ଡର କାହାକୁ ଦେଉନାହାନ୍ତି। ତ ଏଠି ଆପଣ ଟେଲ୍ ଭର୍ବ ୟୁଜ୍ କରି ସେଣ୍ଟେନ୍ସ କହିପାରିବେ। ତ ଆପଣ କହିପାରିବେ, ୟେସ୍ ମ୍ୟାଡ଼ାମ୍, ଆମେ ଜଣେଇଦେବୁ, we will tell our friends. ବୁଝିପାରିଲେ? ଆମେ ଆମ ସାଙ୍ଗମାନଙ୍କୁ କହିଦେବୁ, we will tell our friends. ଏଠି ଆପଣ ଟେଲ୍ ଭର୍ବ ୟୁଜ୍ କରିବେ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ତାଙ୍କୁ କହିଦେବି। ସପୋଜ ଆପଣ କହିଲେ ମ୍ୟାଡ଼ାମ୍, ମୁଁ ତାକୁ କହିଦେବି, ତ ଆପଣ କିଛି ବି ଇନଫର୍ମେସନ୍, ତ ଆପଣ କ'ଣ କହିବେ ନା I will tell him, ହଁ ନା? କିଛି ଇନଫର୍ମେସନ୍ ଆପଣ କାହାକୁ ଜଣେଇଦେବେ, I will tell him. ଯେମିତି ମମି କହୁଛନ୍ତି, ଆଚ୍ଛା ଭାଇ ଘରେ ନାହିଁ, ଯଦି ଆସେ ତ ତାକୁ କହିଦେବୁ ମୁଁ ସେଠି ଖାଇବା ରଖିଛି, ଖାଇନବ। ବୁଝିପାରୁଛନ୍ତି? ତ ସେଟା ଗୋଟେ ଆପଣଙ୍କୁ ଇନଫର୍ମେସନ୍ ଦିଆଗଲା। ତ ଆପଣ କହିଲେ ହଁ ଠିକ୍ ଅଛି, ମୁଁ କହିଦେବି ଭାଇ ଆସିଲେ। ତ ଆପଣ ସେଠି ସେଣ୍ଟେନ୍ସ କ'ଣ କହିବେ? I will tell brother. Okay, ମୁଁ ଭାଇକୁ କହିଦେବି। ନେକ୍ସଟ ଏକ୍ଜାମ୍ପଲ, ମୁଁ ତାଙ୍କୁ ବାହାରକୁ ଯିବା ପାଇଁ କହିଦେବି। ଦେଖନ୍ତୁ ଏଠି କ'ଣ, ମୁଁ ତାଙ୍କୁ କହିଦେବି ବାହାରକୁ ଯିବା ପାଇଁ। ସେ ଘରେ ଆସୁଛନ୍ତି ମାନେ ଅସନା କରୁଛନ୍ତି କିମ୍ବା ଘରେ ଆସୁଛନ୍ତି ମାନେ କିଛି ବି ଡିଷ୍ଟର୍ବାନ୍ସ କରୁଛନ୍ତି, ତ ମୁଁ ତାଙ୍କୁ ବାହାରକୁ ଯିବା ପାଇଁ କହିଦେବି। ଏଠି ଆପଣ କାହାକୁ ଅର୍ଡର ଦେଇଦେବେ ଯେ ତମେ ବାହାରକୁ ଯାଅ। ବୁଝିପାରୁଛନ୍ତି? ତ ଏଠି ଆପଣ ଆସ୍କ ଟୁ ଭର୍ବ ୟୁଜ୍ କରିବେ। ତ ମୁଁ ତାଙ୍କୁ ବାହାରକୁ ଯିବା ପାଇଁ କହିଦେବି, ତ ଆପଣ କହିବେ I will ask him, ହଁ ନା? କାହାକୁ କହିଦେବି? ତାଙ୍କୁ। I will ask him to go out. ବାହାରକୁ ଯିବା ପାଇଁ କହିଦେବେ, I will ask him to go out. ବୁଝିପାରିଲେ? ଯେତେବେଳେ ଅର୍ଡର ଦେବେ ଆସ୍କ ଟୁ, ଯେତେବେଳେ ଇନଫର୍ମେସନ ପହଞ୍ଚେଇବେ ସେତେବେଳେ ଟେଲ୍। Very good. Next ଦେଖନ୍ତୁ, ନେକ୍ସଟ ହେଉଛି ଆଣିଦେବି। ଆଣିଦେବି, କୌଣସି ଜିନିଷ ତୁମକୁ ଆଣିକି ଦେଇଦେବି, ତ ସେଠି ଆମେ ବ୍ରିଙ୍ଗ ଭର୍ବ ୟୁଜ୍ କରିଥାଉ ପିଲାମାନେ, କିମ୍ବା ଗେଟ୍ ଭର୍ବ ମଧ୍ୟ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ତୁମକୁ ଗୋଟେ ମୋବାଇଲ ଆଣିଦେବି, ତ ଆପଣ କହିବେ I will bring you a mobile. I will bring you a mobile. କିମ୍ବା ଆପଣ କହିପାରିବେ I will get you a mobile. ବୁଝିପାରିଲେ? ମଜା ଆସିଗଲା। ନେକ୍ସଟ ଜାଣିବା, ଇଣ୍ଟରେଷ୍ଟ ଲାଗୁଛି? Very good. ଚାଲନ୍ତୁ ଜାଣିବା ଆମର ନେକ୍ସଟ ଫ୍ରେଜ୍ ଆଉ ତାର ବି ମଜା ନେବା। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ଫ୍ରେଜ୍ ହେଉଛି ବୁଝେଇଦେବି। ଦେଖନ୍ତୁ, ବୁଝିବାର ଇଂଲିଶ କ'ଣ? ଯେତେବେଳେ ବୁଝିବା କଥା ଆସେ, ଯେତେବେଳେ ନିଜେ ବୁଝିବା, ସପୋଜ ମୁଁ ଆପଣଙ୍କୁ ପଢ଼ଉଛି, ତ ମୁଁ ଆପଣଙ୍କୁ କହିଲି ପିଲାମାନେ ବୁଝିପାରିଲ? ତ ମୁଁ କ'ଣ କରିବି ନା ଅଣ୍ଡରଷ୍ଟାଣ୍ଡ ୱାର୍ଡଟି ୟୁଜ୍ କରିବି। ବୁଝିପାରୁଛନ୍ତି? ମୁଁ କହିବି କି did you understand? ତୁମେ ବୁଝିପାରିଲ କି? Did you understand? ତ ମୁଁ ଏମିତି ସେଣ୍ଟେନ୍ସ କହିବି। ବୁଝିବା ଅର୍ଥରେ ଆମେ ଅଣ୍ଡରଷ୍ଟାଣ୍ଡ ଭର୍ବ ୟୁଜ୍ କରିଥାଉ। ବଟ୍ ଯେତେବେଳେ ବୁଝେଇଦେବା, କାହାକୁ ବୁଝେଇବା, ନିଜେ ବୁଝିବା ନୁହଁ, ଅନ୍ୟକୁ ବୁଝେଇବା କଥା ଆସିଥାଏ, ତ ସେଠି ଆମେ ଭର୍ବ ୟୁଜ୍ କରିଥାଉ ମେକ୍ ଅଣ୍ଡରଷ୍ଟାଣ୍ଡ। କ'ଣ ୟୁଜ୍ କରିଥାଉ? Make understand. ଏବେ ଭାବୁଥିବେ ମ୍ୟାଡ଼ାମ୍ ଆକୁ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା? ଭେରି ସିମ୍ପଲ। ମେକ୍କୁ ଆପଣ ମେନ୍ ଭର୍ବ ଭାବରେ ୟୁଜ୍ କରିବେ, ଯେମିତିକି ମେକ୍ ତାର ସେକେଣ୍ଡ ଫର୍ମ ହେଉଛି ମେଡ୍, ଥର୍ଡ ଫର୍ମ ହେଉଛି made, ING form making and fourth form ହେଉଛି ମେକ୍ସ। ଓକେ, ମାନେ ଫିଫ୍ଥ ଫର୍ମ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ତାଙ୍କୁ ବୁଝେଇଦେବି। ଆପଣ କହୁଛନ୍ତି ମୁଁ ତାଙ୍କୁ ବୁଝେଇଦେବି, ତମେ ଚିନ୍ତା କର ନା, ମୁଁ ତାଙ୍କୁ ବୁଝେଇଦେବି। ତ ଆପଣ କ'ଣ କହିବେ? I will, ମୁଁ ତାଙ୍କୁ ବୁଝେଇଦେବି, I will make, ଭର୍ବର first form use କରିବା, I will make him understand. ମୁଁ ତାଙ୍କୁ ବୁଝେଇଦେବି, I will make him understand. ବୁଝିପାରୁଛନ୍ତି? ମୁଁ ତାଙ୍କୁ ବୁଝେଇଦେବି, I will make him understand. Next example, ଶିକ୍ଷକ ମୋତେ ବୁଝାଉଛନ୍ତି। ଦେଖନ୍ତୁ, ଏଇଟା ଫ୍ୟୁଚରରେ ନାହିଁ, କଣ୍ଟିନ୍ୟୁଅସ୍। ଯେମିତି ମୁଁ ଆପଣଙ୍କୁ ଏବେ ବୁଝଉଛି, ଆପଣ ଦେଖୁଛନ୍ତି ମୋର ଭିଡ଼ିଓ, ମୁଁ ଆପଣଙ୍କୁ ବୁଝଉଛି, ତ ଏଇଟା କଣ୍ଟିନ୍ୟୁଅସ୍ କାମ ଚାଲିଛି। ଶିକ୍ଷକ ମୋତେ ବୁଝାଉଛନ୍ତି, ତ ଆମେ କ'ଣ କହିବା? Teacher is making, ହଁ ନା? Teacher is making me, ମୋତେ ବୁଝାଉଛନ୍ତି, teacher is making me understand. ଏଇଟା ଥିଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ, ତ ସେଥିପାଇଁ ଆମେ ୟୁଜ୍ କଲେ ଇଜ୍ ସହିତ ଭର୍ବର ING form. Teacher is making me understand. Teacher ମୋତେ ବୁଝଉଛନ୍ତି। ସପୋଜ ଆପଣ କହୁଛନ୍ତି ବାପା ମୋତେ ବୁଝେଇଦେଲେ, ତ ଆପଣ ସେଣ୍ଟେନ୍ସ କହିବେ father made me understand. Clear? ଜାଣିପାରିଲେ ଯେ ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ କିଏ ଚେଞ୍ଜ ହେବ? ମେକ୍ ଭର୍ବ ବି ଚେଞ୍ଜ ହେବ, ଅଣ୍ଡରଷ୍ଟାଣ୍ଡ କିଛି ଚେଞ୍ଜ ହେବନି।
ମଜା ଆସିଗଲା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ହେଉଛି ଜଣେଇଦେବା। ଜଣେଇଦେବା ପାଇଁ ଆମେ ୟୁଜ୍ କରିବା ଲେଟ୍, ତାପରେ ଆମେ ଅବଜେକ୍ଟ ଫର୍ମ ରଖିବା। ମାନେ ଯେମିତିକି ସପୋଜ you, ମୁଁ ତୁମକୁ ଜଣେଇଦେବି, let you know. Okay, let you know. ଏଠି ଲେଟ୍ ମଧ୍ୟ ମେନ୍ ଭର୍ବ ଭାବରେ ୟୁଜ୍ ହେବ। ଲେଟ୍ର ସବୁ ଯାକ ଫର୍ମ ଏକା, let, let, let. Okay, tension ନେବାର ନାହିଁ। ସୋ ମୁଁ ତୁମକୁ ଜଣେଇଦେବି, ଆମେ କ'ଣ କହିବା ନା I will let you know. ମୁଁ ତୁମକୁ ଜଣେଇଦେବି, I will let you know. ମୁଁ ତାକୁ ଜଣେଇଦେବି, I will let him know. ମୁଁ ଗୋଟେ ଝିଅକୁ ଜଣେଇଦେବି, I will let her know. ବୁଝିପାରୁଛନ୍ତି? ମୁଁ ସେମାନଙ୍କୁ ଜଣେଇଦେବି, I will let them know. ବୁଝିପାରିଲେ କେମିତି ଅବଜେକ୍ଟ ଫର୍ମ ଆସିବ? ନେକ୍ସଟ ଦେଖନ୍ତୁ, ଆମେ ବାପାଙ୍କୁ ଜଣେଇଦେବୁ। ଏ ବିଷୟରେ ଆମେ ବାପାଙ୍କୁ ଜଣେଇଦେବୁ, ତ ଆମେ କ'ଣ କହିବା? We will let father know. ଆମେ ବାପାଙ୍କୁ ଜଣେଇଦେବୁ, we will let father know. ମଜା ଆସିଗଲା? ଜାଣିପାରିଲେ କେମିତି ସଠିକ ୟୁଜ୍ କରିବେ? Very good. ଚାଲନ୍ତୁ ଜାଣିବା ଆମର ନେକ୍ସଟ ଫ୍ରେଜ୍। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି କ୍ଷମା ଚାହିଁବି। ଆପଣ ଭାବୁଥିବେ, ମ୍ୟାଡ଼ାମ୍, ଏଇଟା ଭେରି ସିମ୍ପଲ୍। କ୍ଷମା ଚାହିଁବି ମାନେ ଆମେ କହିଥାଉ ସରି, ସରି, କ୍ଷମା ଚାହିଁବି। ତ ଆମେ କହିଥାଉ ଏକ୍ସକ୍ୟୁଜ୍ ମି, है ନା? ଆମେ କହିଥାଉ ଏକ୍ସକ୍ୟୁଜ୍ ମି। ବଟ୍ ଗୋଟେ ଆଡଭାନ୍ସ ଲେଭେଲର ଯେଉଁଟା ଫ୍ରେଜ୍ ୟୁଜ୍ ହେଉଛି, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ସେଇଟା ହେଉଛି I am afraid. I am afraid. ବୁଝିପାରୁଛନ୍ତି? କ୍ଷମା ଚାହିଁବି। ଏଠି ଆପଣ ଭାବିବେନି ଯେ ମୁଁ ଭୟଭୀତ ଅଟେ। ଇଏ ଗୋଟେ ଫ୍ରେଜ୍ ପିଲାମାନେ, ଯାହାର ଅର୍ଥ ହେଇଥାଏ କ୍ଷମା ଚାହିଁବି। ଏକ୍ଜାମ୍ପଲ ଦେଖନ୍ତୁ, କ୍ଷମା ଚାହିଁବି, ମିଷ୍ଟର ଦାସ ଏଠାରେ ନାହାନ୍ତି। ଆପଣ କହୁଛନ୍ତି କ୍ଷମା ଚାହିଁବି, ଏଠାରେ ମିଷ୍ଟର ଦାସ ନାହାନ୍ତି, ତ ଆପଣ କହିପାରିବେ, "Sorry, Mr. Das is not here." କିମ୍ବା ଆପଣ କହିପାରିବେ, "Excuse me, Mr. Das is not here." କିମ୍ବା ଆପଣ ଏଇ ଫ୍ରେଜ୍କୁ ୟୁଜ୍ କରି କହିପାରିବେ, "I am afraid, I am afraid, I am afraid," କ୍ଷମା ଚାହିଁବି, Mr. Das is not here. କ୍ଷମା ଚାହିଁବେ, ମିଷ୍ଟର ଦାସ ଏଠାରେ ନାହାନ୍ତି। ସପୋଜ ଆପଣ ଗୋଟେ ହୋଟେଲ ଯାଇଛନ୍ତି, ଇନକ୍ୱାରି କରୁଛନ୍ତି ଯେ ମିଷ୍ଟର ଦାସ ଏଠାରେ ଅଛନ୍ତି କି? ତ ଆପଣଙ୍କୁ କୁହାଗଲା, କ୍ଷମା ଚାହିଁବି, ମିଷ୍ଟର ଦାସ ଏଠାରେ ନାହାନ୍ତି। I am afraid Mr. Das is not here. ତ ଆପଣ ଏହାର ମିନିଂ କାଢ଼ିବେନି ଯେ ସେ ଭୟଭୀତ ଅଟେ, ମିଷ୍ଟର ଦାସ ନାହାନ୍ତି। ବୁଝିପାରୁଛନ୍ତି ତ? ଏମିତି ନୁହେଁ, ମାନେ ମୁଁ କ୍ଷମା ଚାହିଁବି ଯେ ସେ ଏଠାରେ ନାହାନ୍ତି। କ୍ଲିୟର ହେଇଗଲା? ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି କିଣିଦେବି। କିଣିଦେବି ମାନେ ବାଇ ୱାର୍ଡ ୟୁଜ୍ କରିବା। ମୁଁ ତୁମକୁ ଖେଳନା କିଣିଦେବି, ତ ଆମେ କ'ଣ କହିବା? I will buy you toys. ମୁଁ ତୁମକୁ ଖେଳନା କିଣିଦେବି, I will buy you toys. ମୁଁ ତୁମକୁ ମୋବାଇଲ କିଣିଦେବି, I will buy you a mobile. ବୁଝିପାରିଲେ? ଏବେ ଜାଣିବା ଆମର ନେକ୍ସଟ ଫ୍ରେଜ୍। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି କରେଇଦେବି। ଏବେ ଭାବୁଥିବେ, ମ୍ୟାଡ଼ାମ୍, କରେଇଦେବି ଗୋଟେ ପୂର୍ବରୁ ଯାଇଥିଲା, ସେଟା ଆମେ ବସ୍ତୁ କଥା କହୁଥିଲେ ନା, କିଛି କାମ କରେଇଦେବେ, ଯେମିତି ଫୋନ୍ ରିପେୟାର କରାଇଦେବେ, ଗାଡ଼ି ରିପେୟାର କରାଇଦେବେ, ଏସବୁ କଥା। କିନ୍ତୁ ପିଲାମାନେ, ଯେତେବେଳେ ଆପଣ କିଛି ପର୍ସନ କଥା କହୁଛନ୍ତି, ଗୋଟେ ବ୍ୟକ୍ତି କଥା କହୁଛନ୍ତି, ପର୍ସନ କଥା କହୁଛନ୍ତି, ମୁଁ ତାଙ୍କୁ ହସେଇଦେବି, ମୁଁ ତାଙ୍କୁ ବୁଝେଇଦେବି, ମୁଁ ତାଙ୍କୁ ଲେଖେଇଦେବି, ମୁଁ ତାଙ୍କୁ କନ୍ଦେଇଦେବି, ବୁଝିପାରୁଛନ୍ତି? ତ ସେଠି ଆପଣ ମେକ୍ ଭର୍ବ ସହିତ ଭର୍ବ ଥର୍ଡ ମାନେ ଫର୍ଷ୍ଟ ଫର୍ମ ୟୁଜ୍ କରିବେ। ବୁଝିପାରୁଛନ୍ତି? ମେକ୍ ଭର୍ବ ସହିତ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବେ। ସେଠି କ'ଣ ଆସୁଥିଲା? କରେଇଦେବି ସେନ୍ସରେ ବସ୍ତୁ କଥା କହୁଥିଲେ, ଗେଟ୍ ଭର୍ବକୁ ଆମେ ମେନ୍ ଭର୍ବ ଭାବରେ ୟୁଜ୍ କରୁଥିଲେ, ତାପରେ ଭର୍ବ ଥର୍ଡ ଫର୍ମ ଆସୁଥିଲା। ବଟ୍ ଏଠି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ମେକ୍କୁ ଆପଣ ମେନ୍ ଭର୍ବ ଭାବରେ ୟୁଜ୍ କରିବେ, ଯୋଉଟା ତାର ଫର୍ମ ଟେନ୍ସ ଆକର୍ଡିଂ ଚେଞ୍ଜ ହେଇଯିବ, make, made, made, making, makes. ତାପରେ ଯୋଉ ଫର୍ମ ଆସିବ, ସେଟା ଭର୍ବ ଫର୍ଷ୍ଟ ଫର୍ମ ଆସିବ। ମାନେ ଆପଣଙ୍କ ସେଣ୍ଟେନ୍ସରେ ଯାହା ଥିବ, ଯୋଉ କାମଟା ଥିବ, ତାକୁ ଆପଣ ଫର୍ଷ୍ଟ ଫର୍ମରେ ରଖିବେ। ଏତିକି ଜିନିଷ ଆପଣଙ୍କୁ ମାଇଣ୍ଡରେ ରଖିବା ପାଇଁ ପଡ଼ିବ। ଦେଖନ୍ତୁ ଏକ୍ଜାମ୍ପଲ, ମୁଁ ତୁମକୁ ହସାଇ ଦେବି। ଏଠି ଦେଖନ୍ତୁ, ଏଇଟା ଫ୍ୟୁଚର ଇଣ୍ଡେଫିନେଟ୍ରେ ଅଛି, ତ I will make, ହଁ ନା? ଏଠି ଆମେ ମେକ୍ ଭର୍ବକୁ ମେନ୍ ଭର୍ବ ଭାବରେ ୟୁଜ୍ କଲେ, ତ ୱିଲ୍ ପରେ ଭର୍ବ ଫର୍ଷ୍ଟ ଫର୍ମ ରଖିଲେ। I will make you କ'ଣ ହସେଇ ଦେବି, I will make you laugh. ମୁଁ ତୁମକୁ ହସେଇ ଦେବି, I will make you laugh. ମୁଁ ତୁମକୁ ହସେଇ ଦେବି, I will make you laugh. Next example, ସେ ମୋତେ କନ୍ଦେଇ ଦେଲେ। ଦେଖନ୍ତୁ, ସେ ମୋତେ କନ୍ଦେଇ ଦେଲେ, କନ୍ଦେଇ ଦେଲେ, ସିମ୍ପଲ ପାଷ୍ଟ। ତ ହି ମେକ୍ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିବା, କାରଣ ମେନ୍ ଭର୍ବ ଭାବରେ ଆମେ ମେକ୍ ଭର୍ବକୁ ୟୁଜ୍ କରୁଛେ। So he made me cry. ବୁଝିପାରିଲେ? କ୍ରାଏକୁ ଆମେ ଫର୍ଷ୍ଟ ଫର୍ମରେ ରଖିଲେ, ବଟ୍ ଚେଞ୍ଜ କିଏ ହେଉଛି? ଟେନ୍ସ ଆକର୍ଡିଂ ମେନ୍ ଭର୍ବ ଭାବରେ ଯୋଉ ଆମେ ୟୁଜ୍ କରୁଛେ ମେକ୍ ଭର୍ବ, ସେଇଟା ଚେଞ୍ଜ ହେଉଛି। ବୁଝିପାରିଲେ? He made me cry. ସେ ମୋତେ କନ୍ଦେଇ ଦେଲେ। ସେ ମୋତେ ବୁଝାଇ ଦେଲେ, he made me understand. Clear ହେଇଗଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ହେଉଛି ଶୁଣାଇ ଦେବି। କିଛି କଥା ବା କାହାଣୀ କାହାକୁ ଶୁଣାଇ ଦେବେ, ତ ସେଠି ଆପଣ ନ୍ୟାରେଟ୍ ଭର୍ବ ୟୁଜ୍ କରିଥାନ୍ତି।
ନାରେଟ୍ର second form, third form same, narrated, ମାନେ ଏଇଟା ରେଗୁଲାର ଭର୍ବ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ତୁମକୁ ଗୋଟେ କାହାଣୀ ଶୁଣାଇଦେବି। ତ ଆମେ ସେଣ୍ଟେନ୍ସ କ'ଣ କହିବା? I will narrate a story. I will narrate a story for you. ମୁଁ ତୁମ ପାଇଁ ଗୋଟେ କାହାଣୀ ଶୁଣାଇଦେବି। I will narrate a story for you. ମୁଁ ସୋନୁକୁ ଗୋଟେ କାହାଣୀ ଶୁଣାଇଦେବି। I will narrate a story for Sonu. କିମ୍ବା ସେ ମୋତେ କାହାଣୀ ଶୁଣାଇଲେ, ତ ଆମେ କ'ଣ କହିବା? He narrated a story for me. ବୁଝିପାରିଲେ ତ? ଏମିତି ଆପଣ ସେଣ୍ଟେନ୍ସ କହିବେ। ସୋ ପିଲାମାନେ, ଇଏ ଥିଲା ଆପଣମାନଙ୍କର କିଛି ଇମ୍ପୋର୍ଟାଣ୍ଟ ଫ୍ରେଜେସ୍, ଯାହାକୁ ଆପଣମାନେ ଆଜିର କ୍ଲାସ୍ରେ ଭଲ ଭାବରେ ବୁଝିଲେ, ଏକ୍ଜାମ୍ପଲ୍ ମଧ୍ୟ ଦେଖିଲେ, ପ୍ରାକ୍ଟିସ୍ ମଧ୍ୟ କଲେ। I think ଆଜିର କ୍ଲାସ୍ରେ ଆପଣମାନଙ୍କୁ ବହୁତ ସାରା ଶିଖିବାକୁ ମିଳିଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଚ୍ୟାନେଲ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.